ମାଲିକେ ଓମ୍ ନମ ଶିବାୟ। ଆଜିଠାରୁ ଆରମ୍ଭ ହେଉଛି କାଉଡ଼ିଆ ଭାଇମାନଙ୍କର ପଦଯାତ୍ରା। ତ ସାଙ୍ଗମାନେ, 3 ଦିନ ଧରି ଚାଲିବ ଆମର ଏହି ପଦଯାତ୍ରା। ଆସନ୍ତୁ ଦେଖିବା କେମିତି କଟିଛି ପ୍ରଥମ ଦିନଟି।
ଫୁଲ ବାହାର କରାଯାଉଛି ବର୍ତ୍ତମାନ, ଠାକୁରଙ୍କ କାର୍ଯ୍ୟରେ ଲାଗିବ ଫୁଲ। ଫୁଲ ଏସବୁ ଦିଆହବ ଠାକୁରଙ୍କର, ଏଇନା ପୁଷ୍ପାଞ୍ଜଳି ହବ।
ବୋଲ ବମ, ହୋଲି ଖେଳା।
ଜଳ ପ୍ରଚୋଦୟା ସନଦେ ଦିରବିଷୈବ ଆପବନ୍ଧୁବିତୟ ସଞ୍ଜୁରବେ ସବନ୍ଧୁନା ମାନସ୍ତେ ଗତ ନରମାନ ଗୋସମାନାସ ଶ୍ରୀ ସମାନୁଦ୍ରଭାବେନ ନମସ୍କାର
ଏବେ କାଉଡ଼ି ଭାଇମାନେ କଳସୀରେ ପାଣି ଧରି ଉପରକୁ ଆସି ପୂଜା ସମ୍ପୂର୍ଣ୍ଣ କରିସାରି ନିଜ ନିଜର କଳସୀ ଗୁଡ଼ିକୁ ପ୍ରସ୍ତୁତି କରିବାରେ ଲାଗିଗଲେ। ଏହାପରେ ଅଘ୍ୟ ନେଇସାରି ପଦଯାତ୍ରା ଆରମ୍ଭ କରିଥିଲେ। ପାଖରେ ପ୍ରସାଦ ସେବନର ଆୟୋଜନ ହୋଇଥିଲା ମଧ୍ୟ। ତ କାଉଡ଼ିଆ ଭାଇମାନେ ସମସ୍ତେ ମିଶି ପ୍ରସାଦ ସେବନ କଲୁ। ପ୍ରସାଦ ପାଇସାରି ଆସିଯାଇଥିଲୁ ଆଜିର ପ୍ରଥମ ଷ୍ଟପେଜ ପାଖକୁ। ଏଠାରେ ଏବେ ରାତି ପାଇଁ ଖାଦ୍ୟ ପ୍ରସ୍ତୁତି କରାଯାଉଛି। ଖାଇସାରିଲା ପରେ କାଉଡ଼ିଆ ଭାଇମାନେ କିଛି ସମୟ କଲେ ଗପସପ। ଆଗକୁ ପଦଯାତ୍ରାଟି କେମିତି ଚାଲିଲା, ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ମିନି ବ୍ଲଗରେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।